ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ଭୃତ୍ୟ ବା ଚାକର ସହିତ କିପରି ବ୍ୟବହାର କରିବା ଉଚିତ? ଉତ୍ତର ହେଉଛି, ଭୃତ୍ୟ ବା ଚାକର ସହିତ ପୁତ୍ର ଭଳି ବ୍ୟବହାର କରିବା ଉଚିତ। ଦୁଇ ପ୍ରକାର ଚାକର ଥାନ୍ତି। କିଛି ଚାକରମାନେ ମାଲିକ ଘରେ କାମ କରନ୍ତି ଓ ସେଇଠାରେ ହିଁ ଭୋଜନ କରନ୍ତି। ଆଉ କିଛି ଚାକରମାନେ ମାଲିକ ଘରେ କାମ କରନ୍ତି, ଦରମା ନିଅନ୍ତି, କିନ୍ତୁ ତାଙ୍କ ଘରେ ଭୋଜନ କରନ୍ତି। କିନ୍ତୁ ଅନ୍ୟ ଚାକରଟି କ'ଣ କରେ? ଦରମା ନିଏ ସତ, କିନ୍ତୁ ମାଲିକ ଘରେ ଭୋଜନ କରେ। ତ ଯେଉଁମାନେ ମାଲିକ ଘରେ ଭୋଜନ କରନ୍ତି, ସେମାନଙ୍କୁ ଦେଖାଯାଏ ଗୃହର ମାଲିକମାନେ, କିଛି ମାଲିକମାନେ ଦେଖାଯାଏ ସେମାନଙ୍କୁ ନିକୃଷ୍ଟ ଭୋଜନ ଦିଅନ୍ତି। ସେମାନଙ୍କ ପାଇଁ ଅଇଁଠା ଖାଦ୍ୟ, ବାସି ଖାଦ୍ୟ, ଖରାପ ହେଇଯାଇଥିବା ଖାଦ୍ୟ, ପିଲାମାନେ ଛାଡ଼ି ଦେଇଥିବା ଖାଦ୍ୟ, ଏହି ପ୍ରକାର ଭୋଜନ ଦିଅନ୍ତି। ଏହା ଉଚିତ ନୁହେଁ। କାହାରିକୁ ଅଇଁଠା ବାସି ଖାଦ୍ୟ, ଛାଡ଼ି ଦେଇଥିବା ଖାଦ୍ୟ ଦବ ନାହିଁ। ପୁତ୍ର ଭଳି ବ୍ୟବହାର କରିବା ଉଚିତ। କିଛି ଜାଗାରେ ଦେଖାଯାଏ ଗୃହର ପତ୍ନୀମାନେ ସ୍ୱାମୀ ଓ ପୁତ୍ର ପାଇଁ ଉତ୍କୃଷ୍ଟ ଭୋଜନ ବନେଇଥାନ୍ତି, ପୁଣି ଗୃହର ଅନ୍ୟ ସଦସ୍ୟମାନଙ୍କ ପାଇଁ ମଧ୍ୟମ ଧରଣର ଭୋଜନ ବନେଇଥାନ୍ତି, ପୁଣି ଚାକର ବାକରଙ୍କ ପାଇଁ ନିକୃଷ୍ଟ ଧରଣର ଭୋଜନ ବନେଇଥାନ୍ତି। କହିଲେ ଏ ପ୍ରକାର କରିବ ନାହିଁ। ସମସ୍ତଙ୍କୁ ମଧ୍ୟମ ଧରଣର ଭୋଜନ ବନେଇ ପରସିବାକୁ ଚାହିଁବ। ଏମିତିକି ଭିକ୍ଷୁକ ବି ଯଦି ଆସିବ, ତାକୁ ବି ଭଲ ଭାବରେ ଖାଦ୍ୟ ଦେବାକୁ ଚାହିଁବ। କେବେ ଚାହିଁବନି ବାସି ଖାଦ୍ୟ, ଫ୍ରିଜରେ ଥିବା ଖାଦ୍ୟ, ଅଇଁଠା ହେଇଥିବା ଖାଦ୍ୟ, ବଳକା ଖାଦ୍ୟ ୟାକୁ ଦେଇଦେବା। କହିଲେ ନଦବ ନାହିଁ, କିନ୍ତୁ ଏ ପ୍ରକାର କାର୍ଯ୍ୟ କରିବ ନାହିଁ। ଯେଉଁ କାମ କରିବା ଲୋକମାନେ ବା ଚାକରମାନେ କେବଳ ମାଲିକ ଘରେ କାମ କରି ଦରମା ନିଅନ୍ତି, କିନ୍ତୁ ନିଜ ଘରେ ଖାଆନ୍ତି, ସେମାନଙ୍କୁ ସମୟ ସମୟରେ ତାଙ୍କ ଘରକୁ ମିଷ୍ଟାନ୍ନ, ତାଙ୍କ ପ୍ରିୟ ଖାଦ୍ୟ, ଯାହାକି ଆଜିକାଲି ସଂସାରରେ ଖାଉଛନ୍ତି, ସେ ପ୍ରକାର ଖାଦ୍ୟ ଦବାକୁ ଚାହିଁବ ଯଦି ସେମାନେ ଭୋଜନ କରୁଥିବେ। ଆଉ ଅଧିକ ଦରମା ଦବା ଅପେକ୍ଷା ସମୟ ସମୟରେ ତାଙ୍କୁ ପୁରସ୍କାର ଦେବା ଉଚିତ। ତଦ୍ୱାରା ଗୃହସ୍ୱାମୀଙ୍କର ଉଦାରତା ବୃଦ୍ଧି ପାଇଥାଏ ଓ ପୁରସ୍କାର ଦେଇଥିଲେ ସେମାନେ ଅଧିକ ସନ୍ତୁଷ୍ଟ ହେଇଥାନ୍ତି ଓ ଅଧିକ ବିଶ୍ୱସ୍ତ ହେଇଥାନ୍ତି। ସେମାନେ ବିଶ୍ୱସ୍ତ ଓ ସନ୍ତୁଷ୍ଟ ହେଲେ ନିସ୍ୱାର୍ଥ ଭାବରେ ଆମର କାମ କରିଥାନ୍ତି। ମାଲିକ ଗୃହରେ ଯଦି କିଛି ଉତ୍ସବ ଇତ୍ୟାଦି ହୋଇଥାଏ, ତାହେଲେ ଆମ ଘରେ କାମ କରୁଥିବା ଲୋକମାନଙ୍କ ପାଇଁ ଯେଉଁ ଭଲ ଭଲ ଖାଦ୍ୟ ଆମ ଘରେ ବନାଯାଇଥାଏ, ସେମାନଙ୍କ ଘରକୁ ଦବା ଉଚିତ। ସେଇ ଚାକର ହାତରେ ତାଙ୍କ ଘରକୁ ପଠାଇବା ଉଚିତ ବା ସେଇ କାମ କରିବା ଲୋକ ହାତରେ ସେମାନଙ୍କ ଘରକୁ ଦବା ଉଚିତ। ଯିଏ ଘରେ ରହି କାମ କରୁଛି, ତାର ଘରକୁ ବି ଦବା ଉଚିତ, ଯାହାଦ୍ୱାରା ଉତ୍ସବ ମାନଙ୍କରେ ସେମାନେ ଅଧିକ ପରିଶ୍ରମ କରିଥାନ୍ତି। ତାଙ୍କ ପିଲା ଛୁଆକୁ ଜଣେଇଥାନ୍ତି ସେମାନେ, ମାଲିକ ଘରେ ଭଲ ଭଲ ଖାଇବା ହଉଛି, ମୁଁ ନେଇକରି ଆସିବି ବୋଲି। ତେଣୁ ତାଙ୍କ ପିଲାମାନେ ଚାହିଁଥାନ୍ତି, ତାଙ୍କୁ ଦେବା ଉଚିତ। ଏ ପ୍ରକାର କାମରେ ହେଳା କରିବ ନାହିଁ। ପୁଣି ଆଜି ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ, କୁକୁର ପୋଷିବା ଉଚିତ ନା ଉଚିତ ନୁହେଁ? ଜୟ ଜଗନ୍ନାଥ।